ପୁଣି ଥରେ ସ୍ୱାଗତ ଜଣାଇ ଆପଣମାନଙ୍କୁ ଆରମ୍ଭ କରୁଛି ମୋଟିଭେସନାଲ୍ ଚ୍ୟାନେଲର ନୂଆ ଭିଡ଼ିଓଟିଏ, ଯାହାକି ସତ୍ୟ ଉପରେ ଆଧାରିତ। ହଁ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ବି ନିଶ୍ଚିତ ଭାବେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ, ଯଦି ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓକୁ ଦେଖିବେ। ଏହି ଭିଡ଼ିଓ ମାଧ୍ୟମରେ ସେହି ମହାନ ନାୟକଙ୍କ ଜୀବନୀ ସହିତ ବହୁତ ବଡ଼ ଅମୂଲ୍ୟ ଶିକ୍ଷା ମଧ୍ୟ ଲୁଚି ରହିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ମଣିଷଙ୍କୁ ଗୋଲାମ ବନେଇ ହଜାର ରାଜା ହୋଇଛନ୍ତି, କିନ୍ତୁ ଗୋଲାମମାନଙ୍କୁ ମଣିଷ ବନେଇଥିବା ପ୍ରଥମ ଲୋକ ଯିଏକି ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର, ଯିଏ ଭାରତର ସମ୍ବିଧାନ ଲେଖିଥିଲେ, ଗରିବ, ଦଳିତ ଏବଂ ମହିଳାଙ୍କୁ ନିଜର ଅଧିକାର ଦେଲେ ଏବଂ ସମାଜର ସମସ୍ତ କୁନୀତିକୁ ଶେଷ କରିଦେଲେ, ଯାହା ଲୋକମାନଙ୍କ ପାଇଁ ଉପଯୋଗୀ ନଥିଲା। ଆମ୍ବେଦକର କହୁଥିଲେ ଯେ ମୁଁ ଏମିତି ଏକ ଧର୍ମ ଉପରେ ବିଶ୍ୱାସ କରେ, ଯିଏ ସ୍ୱତନ୍ତ୍ରତା, ସମାନତା ଏବଂ ଭାଇଚାରା ଶିଖାଏ। କିନ୍ତୁ ଦେଶ ପାଇଁ ଏତେ ସବୁ କରିଥିବା ଆମ୍ବେଦକରଙ୍କ ଜୀବନୀ ଏତେ ସହଜ ନଥିଲା। ଛୋଟ ଜାତିରେ ଜନ୍ମ ହୋଇଥିବାରୁ ସମାଜର ବହୁ ନିର୍ଯାତନା ମଧ୍ୟ ହୋଇଛନ୍ତି। ଛୋଟ ଜାତିରେ ଜନ୍ମ ହୋଇଥିବାରୁ ସମାଜ ଦ୍ୱାରା ବହୁ ନିର୍ଯାତିତ ମଧ୍ୟ ହୋଇଛନ୍ତି। ସେ ଏସବୁକୁ ଭୁଲି ଜୀବନରେ ଆଗକୁ ବଢ଼ିଥିଲେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏହି ବ୍ୟକ୍ତିଙ୍କ ଉପରେ ଆଲୋଚନା କରିବା। ଆମ୍ବେଦକରଙ୍କ ସମ୍ପୂର୍ଣ୍ଣ ନାମ ଡକ୍ଟର ଭୀମ ରାଓ ରାମଜୀ ଆମ୍ବେଦକର। ସ୍ନେହରେ ଲୋକମାନେ ବାବା ସାହେବ ଆମ୍ବେଦକର ବୋଲି ଡାକନ୍ତି। ଡକ୍ଟର ଆମ୍ବେଦକର 14 ଅପ୍ରେଲ 1891 ମସିହା ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ମାହାଉ ଗ୍ରାମରେ ଜନ୍ମ ନେଇଥିଲେ। ପିତାଙ୍କ ନାମ ରାମଜୀ ମାଲୋଜୀ ସାକପାଲ। ପିତା ଭାରତୀୟ ସେନାରେ ସୁବେଦାର ପଦବୀରେ ଚାକିରି କରୁଥିଲେ। ମାତାଙ୍କ ନାମ ଭୀମାବାଇ ଥିଲା। ଆମ୍ବେଦକରଙ୍କ ଜନ୍ମ ଏକ ଗରିବ ମରାଠୀ ପରିବାରରେ ହୋଇଥିଲା। ବାବା ସାହେବ ତାଙ୍କ ପିତାମାତାଙ୍କର 14ତମ ସନ୍ତାନ ଥିଲେ। ବାବା ସାହେବଙ୍କ ପିତା ସବୁବେଳେ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେଉଥିଲେ। ତଥାପି ଆରମ୍ଭରୁ ଆମ୍ବେଦକରଙ୍କ ପାଠପଢ଼ାରେ ବହୁ ଆଗ୍ରହ ଥିଲା। କିନ୍ତୁ ସେ ମାହାର ଜାତିରେ ଥିଲେ, ତେଣୁ ସେତେବେଳେ ଛୋଟ ଜାତି ବା ଅଛୁଆଁ ଜାତି ବୋଲି ବହୁତ ବିବେଚନା ସମାଲୋଚନା କରାଯାଉଥିଲା। ସମାଜର ଖରାପ ଚିନ୍ତାଧାରା ପାଇଁ ଛୋଟ ଜାତିର ଲୋକମାନେ ତାଙ୍କ ପିଲାମାନେ କୌଣସି ପ୍ରକାର ଶିକ୍ଷା ପାଇପାରୁନଥିଲେ। ସେନାରେ ଚାକିରି କରିଥିବା କର୍ମଚାରୀମାନଙ୍କ ପାଇଁ ସରକାର ଏକ ସ୍କୁଲ ଖୋଲିଥିଲେ। ସେହି ସ୍କୁଲରେ ଆମ୍ବେଦକର ନାମ ଲେଖାଇଥିଲେ। ଉତ୍ତମ ପାଠପଢ଼ା ସତ୍ତ୍ୱେ ବି ଆମ୍ବେଦକରଙ୍କୁ ବା ଅନ୍ୟ ଛୋଟ ଜାତିର ପିଲାମାନଙ୍କୁ କ୍ଲାସ୍ ରୁମରେ ବସିବାର ଅନୁମତି ନଥିଲା। ସେମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିଲେ। ତଥାପି ଆମ୍ବେଦକରଙ୍କୁ କିଛି ଫରକ ନ ପଡ଼ୁନଥିଲା, ଯାହାଫଳରେ ସେ ଘରୁ ନେଇଥିବା ଅଖାରେ ଅଖା ପକାଇ ସେଇ ପାଲ ଉପରେ ବସି ପାଠ ପଢ଼ୁଥିଲେ ବାରଣ୍ଡାରେ। ସ୍କୁଲ ଛୁଟି ହେଲା ପରେ ସେଇ ପାଲକୁ ପୁଣି ଭାଙ୍ଗି ସାଇଜ୍ କରି ବ୍ୟାଗରେ ପୂରେଇକି ଘରକୁ ନେଇ ଆସୁଥିଲେ। ଆମ୍ବେଦକରଙ୍କୁ ସ୍କୁଲରେ ପଢ଼ିଲା ବେଳେ ଯଦି ଶୋଷ ଲାଗୁଥିଲା, ସ୍କୁଲର ପିଅନ ବାବା ସାହେବ ଆମ୍ବେଦକରଙ୍କ ହାତରେ ପାଣି ଟେକିକି ଢାଳିବେ। ବାବା ସାହେବ ଆମ୍ବେଦକର ତାକୁ ପାନ କରୁଥିଲେ। ଯଦି କୌଣସି ମତେ ସ୍କୁଲର ପିଅନ ସ୍କୁଲରେ ଆବସେଣ୍ଟ ରହୁଥିଲେ, ଏମାନଙ୍କୁ ତ ଦଳିତ ଲୋକମାନଙ୍କୁ ବାବା ସାହେବ ଛୋଟ ଜାତିର ହୋଇଥିବାରୁ କୌଣସି ଶିକ୍ଷକ ମଧ୍ୟ ତାଙ୍କ ପ୍ରତି ଧ୍ୟାନ ଦେଉନଥିଲେ। ଏମିତିକି ଆମ୍ବେଦକରଙ୍କ ସ୍କୁଲରେ ମାଠିଆ ପାଣି ଛୁଇଁକି ପିଇବାର ଅନୁମତି ମଧ୍ୟ ନଥିଲା। ଯଦି ପିଅନର କୌଣସି ଅସୁବିଧା ପାଇଁ ପିଅନ ସ୍କୁଲ ଆସିପାରୁନଥିଲା, ସେଦିନ ବାବା ସାହେବଙ୍କୁ ଶୋଷରେ ରହିବାକୁ ପଡ଼ୁଥିଲା। ଭଗବାନଙ୍କର ଇଏ ଛୋଟ ଜାତି ପ୍ରତି ଏତେ ଅବିଚାର କ'ଣ ପାଇଁ? ଚିନ୍ତା କରନ୍ତୁ, ବୈଶାଖ ମାସ ଖରାଦିନରେ ଯଦି ଛୋଟ ପିଲାଟିଏ ଶୋଷ ହେଉଥିବ, ତାକୁ ଯଦି ପାଣି ପିଇବାର ଅନୁମତି ଦିଆ ନଯାଏ, ସେ ସ୍କୁଲରେ 4ଟା ବେଳ ପର୍ଯ୍ୟନ୍ତ କେମିତି ବସୁଥିବ, କେମିତି ପାଠ ପଢ଼ୁଥିବ? ତଥାପି ବାବା ସାହେବ ଏସବୁ ଜିନିଷକୁ ଖାତିର ନକରି ସେ ଆଗକୁ ବଢ଼ି ଚାଲିଥିଲେ। 1894 ମସିହାରେ ତାଙ୍କ ବାପା ଚାକିରିରୁ ଅବସର ନେବା ପରେ ସମସ୍ତ ପରିବାର ସହିତ ମହାରାଷ୍ଟ୍ର ସନ୍ତରା ନାମକ ଜାଗାକୁ ପଳାଇଗଲେ। ଠିକ୍ 2 ବର୍ଷ ପରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଗଲା। ଏହି କଠିନ ସମୟରେ ତାଙ୍କ ଖୁଡ଼ୀ ପିଲାମାନଙ୍କ ଦେଖାଶୁଣା କଲେ। ଆମ୍ବେଦକରଙ୍କ 14 ଭାଇ ଭଉଣୀମାନଙ୍କ ମଧ୍ୟରୁ ମାତ୍ର 6 ଜଣ ବଞ୍ଚିପାରିଲେ। 1897 ମସିହାରେ ଆମ୍ବେଦକର ଅଛୁଆଁ ଜାତିର ପ୍ରଥମ ଛାତ୍ର ଭାବେ ମୁମ୍ବାଇର ଏଲଫିନଷ୍ଟୋନ୍ ହାଇସ୍କୁଲରେ ନାମ ଲେଖାଇଥିଲେ। 1907 ମସିହାରେ ହାଇସ୍କୁଲର ସମସ୍ତ ଶିକ୍ଷା ସମ୍ପୂର୍ଣ୍ଣ କରି ସେହି ବର୍ଷ ଏଲଫିନଷ୍ଟୋନ୍ କଲେଜରେ ନାମ ଲେଖାଇଲେ,
ଯାହା ବମ୍ବେ ୟୁନିଭର୍ସିଟିର ଅଧୀନରେ ଥିଲା।
1912ରେ ବମ୍ବେ ୟୁନିଭର୍ସିଟିରୁ ଅର୍ଥନୀତି, ରାଜନୀତି ବିଜ୍ଞାନ ର ଡିଗ୍ରୀ ହାସଲ କଲେ। 1913 ମସିହାରେ 12ଟା ଷ୍ଟେପ୍ ସ୍କଲାରସିପ୍ ହାସଲ କରି ବାବା ସାହେବ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଆମେରିକା ଗଲେ। ସେଠାରେ କଲମ୍ବିଆ ୟୁନିଭର୍ସିଟିରୁ 1915ରେ ଏମ୍.ଏ. ଡିଗ୍ରୀ ହାସଲ କଲେ। ଏହାପରେ 1921ରେ ଏମ୍.ଏସ୍.ସି, 1922ରେ ବାରିଷ୍ଟର ଆଟ୍ ଲ, 1923ରେ ଡକ୍ଟର ସାଇନ୍ସ, 1927ରେ ପିଏଚ୍.ଡି. ଇକୋନୋମିରେ କରିଥିଲେ। 1952ରେ ଏଲ୍.ଏଲ୍.ଡି, 1953 ମସିହାରେ ଡକ୍ଟର ଇନ୍ ଲିଟରେଚରରେ ଉପାଧି ଗ୍ରହଣ କଲେ। ଆମ୍ବେଦକର ଭାରତ ଫେରିଲା ପରେ ଦଳିତମାନଙ୍କର ସାମାଜିକ ସ୍ୱାଧୀନତା ଏବଂ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ତିଆରି କରିବାକୁ ଲାଗିପଡ଼ିଲେ ଏବଂ ଅନେକ ଗୁଡ଼ିଏ ବହି ମଧ୍ୟ ଲେଖିଥିଲେ। 1926ରେ ବମ୍ବେ ବିଧାନସଭାର ପରିଷଦର ସଦସ୍ୟ ହୋଇଗଲେ। 1926 ମସିହା ବମ୍ବେ ବିଧାନସଭା ପରିଷଦର ସଦସ୍ୟ ହୋଇଗଲେ। 13 ଅକ୍ଟୋବର 1935ରେ ଆମ୍ବେଦକରଙ୍କୁ ଗଭର୍ଣ୍ଣମେଣ୍ଟ ଲ କଲେଜର ପ୍ରିନ୍ସିପାଲ କରାଗଲା। ଏହି ପଦବୀରେ ସେ 2 ବର୍ଷ କାମ କଲେ। 1963ରେ ଆମ୍ବେଦକର ସ୍ୱତନ୍ତ୍ର ଲେବର ପାର୍ଟି ଗଠନ କଲେ। 1941ରୁ 1945 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବିବାଦୀୟ ପୁସ୍ତକ ପ୍ରକାଶିତ କଲେ। ଡକ୍ଟର ଆମ୍ବେଦକର ଭାରତକୁ ସମ୍ପୂର୍ଣ୍ଣ ନିଆରା ଦୃଷ୍ଟିରେ ଦେଖିବାକୁ ଚାହୁଁଥିଲେ। ସେ ଭାରତକୁ ବିଭାଜିତ ହେଉଥିବାର ଦେଖିବାକୁ ଚାହୁଁନଥିଲେ। 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହେଲା ପରେ ଆମ୍ବେଦକରଙ୍କୁ ଦେଶର ପ୍ରଥମ ଆଇନ ମନ୍ତ୍ରୀ କରିଦିଆଗଲା। କଠିନ ପରିଶ୍ରମ ପରେ ସେ ଏକ ଲିଖିତ ସମ୍ବିଧାନ ଭାରତକୁ ଦେଲେ, ଯାହାକୁ 26 ଜାନୁଆରୀ 1950 ମସିହାରେ ଭାରତରେ ପ୍ରଣୟନ କରାଗଲା। ଆମ୍ବେଦକରଙ୍କ ବିଚାର ଅନୁସାରେ ଭାରତର ରିଜର୍ଭ ବ୍ୟାଙ୍କ ସ୍ଥାପନ କରାଗଲା। ଆମ୍ବେଦକର ଧର୍ମ ପରିବର୍ତ୍ତନ କରିବାକୁ ବାରମ୍ବାର କହୁଥିଲେ। 35 ବର୍ଷ ସମସ୍ତ ଧର୍ମ ଉପରେ ରିସର୍ଚ୍ଚ ବା ଗବେଷଣା କରିସାରିଲା ପରେ ଶେଷରେ 14 ଅକ୍ଟୋବର 1956 ମସିହାରେ ସେ ବୁଦ୍ଧ ଧର୍ମ ଗ୍ରହଣ କଲେ। ଶେଷରେ 6 ଡିସେମ୍ବର 1956ରେ ବିଛଣାରେ ଶୋଇଥିବା ଅବସ୍ଥାରେ ଆମ୍ବେଦକରଙ୍କ ପରଲୋକ ହୋଇଗଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ସମାଜର ଚିନ୍ତାଧାରାକୁ ଅନେକ ମାତ୍ରାରେ ପରିବର୍ତ୍ତନ କରିଦେଇଥିଲେ। ଗରିବ, ମହିଳା ଏବଂ ଦଳିତମାନଙ୍କୁ ତାଙ୍କର ଅଧିକାର ଦେଇସାରିଥିଲେ। ଏହା ହେଉଛି ସମାଜର ଅନ୍ଧବିଶ୍ୱାସକୁ ଦୂରେଇ ରଖିଥିବା ବାବା ସାହେବ ଆମ୍ବେଦକରଙ୍କର ଜୀବନୀ। ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି କେଉଁଠାରେ ତ୍ରୁଟି ରହିଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ବନାଇବି, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନେ ଭଲ ଥିବେ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ ଲେଖି ଜଣାଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ପୁଣି ଦେଖାଯିବ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।